ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟଡି ୱିଥ୍ ଶୁଭମ ସାର୍। I Hope ଆମ ଭିଡ଼ିଓ ତକ ଆପଣଙ୍କୁ ଭଲ ଲାଗୁଥିବ। ବହୁତ ସାରା ଭ୍ୟୁ ଆସୁଛି, ଭଲ ଲାଗୁଛି, ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି। ତ ଭଲ ଲାଗୁଛି ଯଦି ଆମ ଭିଡ଼ିଓକୁ, ଚାଲନ୍ତୁ ଷ୍ଟାର୍ଟ କରିବା କିଛି ନୂଆ। ତ ଆମେ ଯେମିତି ଆଗରୁ ପଢୁଥିଲେ ଓଡ଼ିଆରେ କମ୍ପ୍ୟୁଟର ପ୍ରାକ୍ଟିସ କରିବା। ୟା ପୂର୍ବରୁ ଆମେ ପଢିଛେ କମ୍ପ୍ୟୁଟର କିଛି ବେସିକ, ଯେମିତିକି କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, କମ୍ପ୍ୟୁଟର ଷ୍ଟାର୍ଟ କରିବା, କମ୍ପ୍ୟୁଟରରେ ସ୍କ୍ରିନ୍ ସେଭର କରିବା, ସେଭ୍ କରିବା। ତ ଆଜି ଆମେ ପଢିବା କମ୍ପ୍ୟୁଟରରେ କିଛି ବେସିକ ସେଟିଂ। ଭିଡ଼ିଓକୁ ଲମ୍ବା ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆମେ ଯେତେବେଳେ ଦେଖିବା, ଏ ଯୋଉ ମାଉସ ମୁଭ୍ କରୁଛେ, ଗୋଟେ ପଏଣ୍ଟ ଆମର ଶୋ କରୁଛି, ଏଟାକୁ ଆମେ ମାଉସର ପଏଣ୍ଟର ବୋଲି କହିପାରିବା। ମାଉସର ପଏଣ୍ଟ ଆମର ଧୀରେ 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 ଏଠି ଶୋ କରୁଛି। ଆମେ ଯଦି ମାଉସରେ, ଆମେ ମାଉସ ପଢିଲା ବେଳେ ଜାଣିଥିବେ, ମାଉସର ଦିଟା ପାର୍ଟ ଅଛି, ଗୋଟେ ରାଇଟ୍ କ୍ଲିକ୍ ଆଉ ଗୋଟେ ଲେଫ୍ଟ କ୍ଲିକ୍। ଯଦି ମାଉସରେ ଆମେ ରାଇଟ୍ କ୍ଲିକ୍ କରୁଛେ, ଗୋଟେ ହ୍ୱାଇଟ୍ କଲରର ବକ୍ସ ଟାଇପର ଏଠି ଓପନ ହେଇଯାଉଛି। ଏଇ ବକ୍ସଟିକୁ ଆମେ କହିବା pop up menu. I repeat, ଏଇ ବକ୍ସଟିକୁ ଆମେ କହିବା ପପ୍ ଅପ୍ ମେନୁ। ଏଇ ପପ୍ ଅପ୍ ମେନୁକୁ ଆମେ ଡାଇରେକ୍ଟଲି ରାଇଟ୍ କ୍ଲିକ୍ କରି ଓପନ କରିପାରିବା, କିମ୍ବା ଆମ କିବୋର୍ଡରେ ଗୋଟେ ଅଛି ଆପ୍ଲିକେସନ କି। ଯଦି ଆମେ ଜାଣିଥିବା, କିବୋର୍ଡ ପଢିଥିବା, କିବୋର୍ଡରେ ୱିଣ୍ଡୋ କି, ଆପ୍ଲିକେସନ କି, ବହୁତ ସାରା କି ଅଛି। ଆମେ ଡାଇରେକ୍ଟଲି ଯଦି ଆପ୍ଲିକେସନ କି କୁ ପ୍ରେସ୍ କରିଦଉଛେ, ଡାଇରେକ୍ଟଲି ଆମର ମଧ୍ୟ ପପ୍ ଅପ୍ ମେନୁ ଓପନ ହେଇଯିବ। ଯେହେତୁ କମ୍ପ୍ୟୁଟର ଆମେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ସମୟ ଓପନ କଲେ, ତାକୁ ରାଇଟ୍ କ୍ଲିକ୍ କରିଦେଲେ ମାଉସରେ, ପଳେଇ ଆସିଲେ ରିଫ୍ରେଶ ପାଖକୁ, ସେଠି କ୍ଲିକ୍ କରିକି ଲେଫ୍ଟ କ୍ଲିକ୍ରେ ରିଫ୍ରେଶ ହେଇଗଲା। ଏ ଯୋଉ ରିଫ୍ରେଶଟି ଆମେ ରାଇଟ୍ କ୍ଲିକ୍ କରି କରିଲେ, ତାକୁ ଆଉ କେମିତି କରିପାରିବା ନା, ତାର ସର୍ଟକଟ୍ କି ପିଲେ ଅଛି F5। ଆମେ F5 directly press କରିଦେଲେ ଆଇକନ୍ ଗୁଡା କିଛି ସମୟ ପାଇଁ ମୁଭ୍ ହଉଛି, ରିଫ୍ରେଶ ହେଇଗଲା। ଏଇ ରିଫ୍ରେଶକୁ ଆଉ କେମିତି କରିପାରିବା ନା, ଯେ ଆମେ ଆପ୍ଲିକେସନ କି କଥା କହିଲେ, ଆପ୍ଲିକେସନ କି ଡାଇରେକ୍ଟଲି ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଡାଉନ ଆରୋରେ ଧୀରେ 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 ରିଫ୍ରେଶ ପାଖକୁ ଆସିବା। ଡାଉନ ଆରୋରେ ଧୀରେ ଧୀରେ ରିଫ୍ରେଶ ପାଖକୁ ପଳେଇ ଆସିଲେ, ତାପରେ ଏଣ୍ଟର ମାରିଦେବା। ହେଇସାରିଲା ପରେ ଆପ୍ଲିକେସନ କୁ ପ୍ରେସ୍ କରିଦେବା, ଡାଉନ ଆରୋରେ ଧୀରେ ଧୀରେ ରିଫ୍ରେଶ ପାଖକୁ ପଳେଇ ଆସିବା, ତାପରେ ଏଣ୍ଟର ପ୍ରେସ୍ କରିଦେବା, ଡାଇରେକ୍ଟଲି ଓପନ ହେଇଯିବ। ଆଚ୍ଛା, ତାହେଲେ ବୁଝିଲେ କମ୍ପ୍ୟୁଟର ଷ୍ଟାର୍ଟ କରିସାରିଲା ପରେ ଆମେ ରିଫ୍ରେଶ କେମିତି କରିବା। ଆଚ୍ଛା, ଯଦି ଆମେ ରାଇଟ୍ କ୍ଲିକ୍ କରିକି ଓପନ କରୁଛେ, ଏଠି କେତେ ଗୁଡ଼ିଏ ଆମକୁ ଅପସନ ଶୋ କରୁଛି, ଯେମିତିକି ଭ୍ୟୁ, ସର୍ଟ ବାଇ, ରିଫ୍ରେଶ। ଗୋଟାଏ ପରେ ଗୋଟାଏ ଆମେ ପଢିବା କୋଉ ଅପସନର କାମ କଣ। ତ ଫାଷ୍ଟ ଅଛି ଆମର ପିଲେ ଭ୍ୟୁ। ଭ୍ୟୁ କଣ କରିବା? ଭ୍ୟୁ ଅପସନ ତକ କାମ କରିବା ଆମର ଆଇକନ ଗୁଡାକ ପାଇଁ। ଆଇକନ କଣ? ପୂର୍ବ କ୍ଲାସରେ କହିକି, icon is a graphical representation of a program. ଗୋଟେ ଏଣ୍ଟାୟାର ବଡ ପ୍ରୋଗ୍ରାମକୁ ସେ ଛୋଟ ଗ୍ରାଫିକାଲି ପିକ୍ଚର ଉପରେ, ସ୍କ୍ରିନ୍ ଉପରେ ଶୋ କରିବ। ଆଚ୍ଛା, ଯୋଉ ଭ୍ୟୁ ଅଛି, ଯଦି ଆଇକନ ସାଇଜ ଆମ ସ୍କ୍ରିନ୍ ଉପରେ ଅଛି, ଆମକୁ ଯଦି ସେ ଛୋଟ ଛୋଟ ଲାଗୁଛି ଦେଖିବା ପାଇଁ, ମୋ ଭ୍ୟୁ ଭଲ ଆସୁନି, ଛୋଟ ଲାଗୁଛି, ଆମେ ତାକୁ ଗୋଟେ ବଡ ସାଇଜ କରିବା ପାଇଁ ଚାହୁଁଛେ, ତାହେଲେ ଭ୍ୟୁ ଅପସନରେ କ୍ଲିକ୍ କରିଦେବା। ଏଇଠି ଆମର ଅପସନ ଅଛି ଲାର୍ଜ ଆଇକନ, ଅପସନ ଚୁଜ କରି ଆଇକନ ସାଇଜ ଆମେ ଦେଖିପାରିବା ବଡ ହେଇଯାଇଛି। ଯଦି ଆଇକନ ସାଇଜ ବହୁତ ବଡ ଲାଗୁଛି ଆମକୁ, ଏନଲାର୍ଜ ହେଇଯାଇଛି, ବହୁତ ବଡ ହେଇଯାଇଛି, ଛୋଟ କରିବା ପାଇଁ ଚାହୁଁଛେ, ସ୍ମଲ କରିବା ପାଇଁ, ଆମର ବଡ ଠାରୁ ଟିକେ କମ, ମିଡିୟମ ସାଇଜ ସିଲେକ୍ଟ କରିଦେବା। ମିଡିୟମ ଭଲ ଲାଗୁନି, ସେ ଭ୍ୟୁ ଚେଞ୍ଜ କରିପାରିବା, ସ୍ମଲ ଆଇକନ କରିଦେବା, ହେଇଗଲା। ଯଦି ରାଇଟ୍ କ୍ଲିକ୍ କରିବା, ସେ ଭ୍ୟୁ ଅପସନ ଅଛି ଆମର ଅଟୋ ଆରେଞ୍ଜ ଆଇକନ। ଆମେ ଯଦି ସ୍କ୍ରିନ୍ ଉପରେ ପ୍ରଥମେ ଦେଖିବା, ଆଇକନ ଗୁଡାକ ଆମର ଅସଜଡ଼ା ହେଇକି ଅଛି, ଏଠି ଏଠି ପଳେଇ ଆସିଛି, ଏଠି ଗୋଟେ ରହିଛି, ଏଠି ଗୋଟେ, ଏମିତି ଅସଜଡ଼ା ହେଇକି କିଛି ରହିଛି। ଆମେ ତାକୁ ଯଦି ସିକ୍ୱେନ୍ସ ୱାଇଜ ଗୋଟେ ରଖିବା ପାଇଁ ଚାହୁଁଛେ, ଭର୍ଟିକାଲି ବା ହରିଜେଣ୍ଟାଲି ଗୋଟେ ସିକ୍ୱେନ୍ସ ୱାଇଜ ରଖିବା ପାଇଁ ଚାହୁଁଛେ, ରାଇଟ୍ କ୍ଲିକ୍ କରିଦେବା, ଭ୍ୟୁ ଅପସନକୁ ପଳେଇ ଆସିବା। ଏଠି ଅଛି ଅଟୋ ଆରେଞ୍ଜ ଆଇକନ୍ସ। ଆଇକନ ଗୁଡାକ ଅଟୋମେଟିକ ଆମେ ଦେଖିବା ମୁଭ୍ ହେଇକି ଗୋଟେ ସିକ୍ୱେନ୍ସ ୱାଇଜ ଆରେଞ୍ଜ ହେଇକି ରହିଗଲା। ଯଦି ଭ୍ୟୁ ଅପସନକୁ ବ୍ୟାକ୍ କରିବା, ଆମେ ଚାହୁଁଛେ ଯେତିକି ଆଇକନ ଆମର ଶୋ କରୁଛି ଆମ ଡେସ୍କଟପ୍ ଉପରେ, ଆଇକନକୁ ତାକୁ ଚେଞ୍ଜ କରିକି ଆମେ ତାକୁ ହାଇଡ୍ କରିଦେବା ପାଇଁ ଚାହୁଁଛେ, ତାହେଲେ ଏଇଠି ଗୋଟେ ଅପସନ ଅଛି, ଆକ୍ଟିଭ ହେଇକି ଅଛି ଶୋ ଡେସ୍କଟପ୍ ଆଇକନ। ଯଦି ଆମେ କ୍ୟାନସଲ କରିଦେବା, ତାହେଲେ ବର୍ତ୍ତମାନ ଡେସ୍କଟପ୍ ଆଇକନ ଆମର ହାଇଡ୍ ହେଇଗଲା। ତାକୁ ପୁଣି ଆମେ ଯେମିତି ପୂର୍ବକୁ ଥିଲା ବ୍ୟାକ୍ କରିବା ପାଇଁ ଆଣିବା ପାଇଁ ଚାହୁଁଛେ, ରାଇଟ୍ କ୍ଲିକ୍ କରିଦେବା, ଭ୍ୟୁ ଅପସନକୁ ପଳେଇ ଆସିବା, ଏଇଠି ଅଛି ଶୋ ଡେସ୍କଟପ୍ ଆଇକନ, ପୁଣି ଆକ୍ଟିଭ କରିଦେବା, ଯେମିତି ଆଇକନ ଥିଲା ପୂର୍ବକୁ ଆମେ ବ୍ୟାକ୍ କଲେ। ଆଚ୍ଛା, ତାପରେ ଦେଖିବା ଆମର ଭ୍ୟୁ ଅପସନ ସରିଗଲା, ଲାର୍ଜ ଆଇକନ, ମିଡିୟମ, ସବୁ ଅପସନ ଗୋଟେ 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 ଆମେ ଆରେଞ୍ଜ କରିକି ଦେଖିପାରିବା। ତାପରେ ଆସିଲା sort by option. Sort by option କଣ କହିଲା?
Name, size, item type, date modified. ଦେଖିବା ଗୋଟେ ଗୋଟେ ଅପସନ କାମ କରିକି। ଆମେ ଆଇକନକୁ ପ୍ରଥମେ ପିଲେ ଭଲସେ ଦେଖିଦିଅ କେମିତି ଆରେଞ୍ଜ ହେଇକି ଅଛି। ଯଦି ଆମେ ସର୍ଟ ବାଇ କୁ ଆସିବା, ନେମ୍ ଉପରେ କ୍ଲିକ୍ କରିଦେବା, ତାହେଲେ ଆଇକନ ପୋଜିସନ ଚେଞ୍ଜ ହେଇଛି, ନେମ୍ ଅନୁସାରେ ହେଇଗଲା। ଯଦି ଆମେ ପୁଣି ଆସିବା ସେଇ ସର୍ଟ ବାଇ ଅପସନକୁ, ଆଉ ଥରେ ସାଇଜ ଅପସନକୁ ଦେଖିବା, ସାଇଜ ଅନୁସାରେ ଆମର ଆଇକନ ତକ ଆରେଞ୍ଜ ହେଇଗଲା। ଯଦି ପୁଣି ଆମେ ଆସିବା ସର୍ଟ ବାଇ ଅପସନକୁ, ଆଇଟମ ଟାଇପ ଅନୁସାରେ କ୍ଲିକ୍ କରିଦେବା, ଆଇଟମ ଟାଇପ ଅନୁସାରେ ଚେଞ୍ଜ ହେଇଯାଉଛି। ଏଇଟା କାମ କରିବ, ଆଇକନକୁ ଆମେ କୋଉ ଅନୁସାରେ ସର୍ଟ କରି କଷ୍ଟମାଇଜ କରିକି ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ସଜାଡ଼ିକି ରଖିପାରିବା। ସଜାଡ଼ି ହେଇଗଲା। ରାଇଟ୍ କ୍ଲିକ୍ କରିବା, ଏଠି ସର୍ଟ ବାଇ ଅପସନକୁ ଆସିବା, ତାହେଲେ କରିପାରିବା name, size, item type, date modified। ଆଚ୍ଛା, ରିଫ୍ରେଶ ଅପସନକୁ ଆସିବେ, ତାହେଲେ ଆମେ ପପ୍ ମେନୁରେ ଆଜି ପଢିଲେ କଣ କଣ ନା ଭ୍ୟୁ, ସର୍ଟ ବାଇ ଆଉ ରିଫ୍ରେଶ। ତାହେଲେ ଏଇ ତିନିଟା ଅପସନକୁ ଭଲସେ ଦେଖିବା, ପ୍ରାକ୍ଟିସ କରିବା, ଦେଖିବା। ଯଦି ଭିଡିଓ ନ ହଉଛି, ଭିଡିଓକୁ ବ୍ୟାକ୍ କରି ଦେଖିବା। ଯାହା ଡାଉଟ ହଉଛି, କମେଣ୍ଟ ସେକ୍ସନରେ ପଚାରିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ କିଛି ବେସିକ ସେଟିଂ ଆଉ କମ୍ପ୍ୟୁଟର ଉପରେ ଆମେ ପଢିବା।